କରୋନା ନିୟନ୍ତ୍ରଣ ପାଇଁ କଟକରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଇନକ୍ସ ସମେତ ସହରରେ ଥିବା ସବୁ ସିନେମା ହଲ୍କୁ ବନ୍ଦ କରାଯିବା ସହ ସୁଇମିଂ ପୁଲ୍ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସେହିପରି ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଜାତୀୟ କ୍ଷୁଦ୍ର ଶିଳ୍ପ ପ୍ରଦର୍ଶନୀକୁ ବି ବନ୍ଦ କରିଦିଆଯାଇଛି। ଏହାଛଡ଼ା ରବିବାରଠାରୁ ଆରମ୍ଭ ହେବାକୁ ଥିବା ବୈଶାଖୀ ବାଣିଜ୍ୟ ମେଳାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ସେପଟେ ହାଇକୋର୍ଟରେ ଅଧିକ ଲୋକ ଏକାଠି ହେବା ଉପରେ ରେଜିଷ୍ଟ୍ରାର କଟକଣା ଜାରି କରିଥିବା ବେଳେ କରୋନା ନିୟନ୍ତ୍ରଣ ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। କଟକରେ କରୋନା ସଂକ୍ରମଣ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ନେଇଛି ସିଏମ୍ସି। ସହରରେ ବନ୍ଦ ରହିବ ସବୁ cinema hall. INOX, Sangam Cineplex, Grand Multiplex ସହ 6ଟି ସିନେମା ହଲ୍ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି ସିଏମ୍ସି। ସେହିପରି ସହରରେ ଥିବା OCA Club swimming pool, Cuttack Club swimming pool ଓ ପ୍ରମୋଦ ରିସର୍ଟର ସୁଇମିଂ ପୁଲ୍କୁ ବନ୍ଦ ରଖିବାକୁ ସିଏମ୍ସିର ନିର୍ଦ୍ଦେଶ। ସେପଟେ କୌଣସି ପ୍ରକାର ଜନସମାଗମ ଯେଭଳି ନ ହୁଏ ତା ଉପରେ ପ୍ରଶାସନ ନଜର ରଖିଥିବା କହିଛନ୍ତି ଜିଲ୍ଲାପାଳ।
ଆମେ ଏବେ କରୋନା ପାଇଁ ଗୋଟେ ସଚେତନତା ଏଠି କାର୍ଯ୍ୟକ୍ରମ କରିଥିଲୁ ଏବଂ CDMO ତାଙ୍କର ଯେଉଁ ମେଡ଼ିକାଲ ସବୁ ନେଟୱାର୍କ ଅଛି ତାକୁ ପୁରା ଆକ୍ଟିଭେଟେଡ଼ କରାଇଛନ୍ତି। ଲୋକଙ୍କ ଭିତରେ ମଧ୍ୟ ବହୁ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ କରିବାର ଆମେ ଯୋଜନା ରଖିଛୁ।
ଶୁକ୍ରବାରଠାରୁ କଟକରେ ଆରମ୍ଭ ହୋଇଥିବା ଜାତୀୟ କ୍ଷୁଦ୍ର ଶିଳ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ ପରେ ବନ୍ଦ କରିଦିଆଯାଇଛି। ସେହିପରି ରବିବାରଠାରୁ ଆରମ୍ଭ ହେବାକୁ ଥିବା ବୈଶାଖୀ ବାଣିଜ୍ୟ ମେଳାକୁ ବି ସ୍ଥଗିତ ରଖାଯାଇଛି। ସେପଟେ କରୋନା ନିୟନ୍ତ୍ରଣ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଆଇନଜୀବୀ ବିଜୟ କୁମାର ରଗଡ଼ ବିଦେଶରୁ ଆସୁଥିବା ଜାହାଜ ଓ ଉଡ଼ାଜାହାଜ ଉପରେ କଟକଣା ପାଇଁ ନିବେଦନ କରିଛନ୍ତି। ସଂକ୍ରମିତ ଅଞ୍ଚଳ ଦେଇ ମାଲ ପରିବହନ ଉପରେ କଟକଣା ସହ ସ୍ୱଚ୍ଛ ବାତାବରଣ ନିଶ୍ଚିତ କରିବା ପାଇଁ ନିବେଦନ କରାଯାଇଛି।
ଗଭର୍ଣ୍ଣମେଣ୍ଟର ଆଡ଼ଭାଇଜରୀକୁ ଆମେ ସମ୍ମାନ ରଖିକି ଆଉ କରୋନା ଭାଇରସର ଯେଉଁଟା ଆପଣଙ୍କ ଡିଫରେଣ୍ଟ ଗାଇଡ଼ଲାଇନ୍ ଅଛି, ତାର ପ୍ରୋଟେକ୍ସନ୍ ମେଜର୍ସ ନେଇକି ଆମେ ଏଇ ପ୍ରୋଗ୍ରାମଟାକୁ ଏଇଠୁ ସ୍ଥଗିତ ରଖିକି ଆମେ ବି ଏଇ ପ୍ରୋଗ୍ରାମଟାକୁ କ୍ୟାନସେଲ୍ କରୁଛୁ।
We are facing a huge loss, କିନ୍ତୁ ସେଇଟା ବଡ଼ କଥା ନୁହଁ। କିନ୍ତୁ ଆମେ କେମିତି କରୋନା ବିରୁଦ୍ଧରେ ଲଢ଼ିବା ଏବଂ କରୋନା ବିରୁଦ୍ଧରେ କେମିତି ସଚେତନତା କରିବା, ସେଇଟା ହେଉଛି ବଡ଼ କଥା।
ଓକିଲ ହିସାବରେ ମୁଁ ଭାବିଲି ଏଇଟା ମୋର ଡ୍ୟୁଟି ଆଉ ମୋର କର୍ତ୍ତବ୍ୟ ଯେ ଲୋକମାନଙ୍କ ସହାୟତାରେ ଆସିବା ପାଇଁ। ଓକିଲାତି ଧର୍ମ ନୁହଁ ଖାଲି କେବଳ ଓକିଲାତି କରିବା, କିନ୍ତୁ ପବ୍ଲିକ ଜନସାଧାରଣଙ୍କ ପାଇଁ ସାହାଯ୍ୟ କରିବା ପାଇଁ ମଧ୍ୟ ରହିବା ଉଚିତ।
ସେପଟେ ହାଇକୋର୍ଟରେ ଭିଡ଼ଜନିତ ସଂକ୍ରମଣ ରୋକିବା ପାଇଁ ରେଜିଷ୍ଟ୍ରାର କୋର୍ଟ ରୁମ୍ରେ ମାମଲା ଉପସ୍ଥାପନ କରୁଥିବା ଓକିଲ ଓ ତାଙ୍କ ମହକିଲଙ୍କ ବ୍ୟତୀତ ଅନ୍ୟମାନଙ୍କ ଉପସ୍ଥିତି ଉପରେ କଟକଣା ଜାରି ହୋଇଛି। କୋର୍ଟ ରୁମ୍ ବାହାରେ ମଧ୍ୟ ଏକାଧିକ ଲୋକ ଏକାଠି ନ ହେବା ପାଇଁ ରେଜିଷ୍ଟ୍ରାର ପରାମର୍ଶ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।